ବର୍ଷା ଆଜି ଯାକେ ମୁହଁ ଖୋଲି ନାହାନ୍ତି ଯେ ମୋ ଶାଶୁ ଖରାପ କି ମୋ ସ୍ୱାମୀ ଖରାପ।
ଚିଲେଇବି ତ ଆଉ ମୁଁ ଏକ ଛତରଖିଆ, ତୁ ମରୁଛୁ ଶଳା ହାରାମ ଜାଦା।
ଆଜିର ଏଇ ଭିଡ଼ିଓରେ ଆମେ ଜଣେ ମାଉସୀଙ୍କ ଉପରେ କଥା ହେବା।
ପ୍ରଥମେ କହୁଛନ୍ତି ବାନ୍ଧବୀ, ତାପରେ ଦେଖିଲା ବେଳକୁ ସିନ୍ଦୁର ଲଗାଉଛନ୍ତି ତାଙ୍କ ମୁଣ୍ଡରେ।
ଆଉ ମାଉସୀଙ୍କୁ ରିପ୍ଲାଏ ଦବା ଭିତରେ ମୋ କମେଣ୍ଟ ବକ୍ସରେ ଯୋଉମାନେ ସବୁ ହଗିଥିଲ ଆଉ ଅନୁଭବ ମହାନ୍ତିଙ୍କୁ ସମସ୍ତେ ଭିଲେନ ରୂପରେ ସଜେଇଥିଲ ଆଉ ବର୍ଷା ପ୍ରିୟଦର୍ଶୀଙ୍କୁ ସମସ୍ତେ ହିରୋଇନ କରି ସଜେଇ ଥୋଇଥିଲ, ତ ଏଇ ଭିଡ଼ିଓରେ ସମସ୍ତେ ନିଜ ନିଜ ରିପ୍ଲାଏ ବହୁତ ହି ଭଲ ଭାବରେ ପ୍ରୁଫ ସହ ପାଇଯିବ। ତ ଚାଲ, ଆଜିର ଭିଡ଼ିଓଟା ପୁରା ଜମେଇକି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କଣ କରିବା, ଆପଣମାନେ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯୋଉମାନେ ସବୁ ଅନୁଭବ ମହାନ୍ତିଙ୍କୁ ଭଲ ପାଉଛ, ସେଇମାନେ ଦବେଇକି ଭାଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଆପଣ ଭାଇ ଜାଣିଥିବ କାହାର ଡର ସେ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ଗୋଟେ ବାଇଟ୍ ଦେଖିଲି। ତ ଚାଲନ୍ତୁ, ତାଙ୍କର ବାଇଟ୍ର ପ୍ରଥମେ ଆମେ ଡିସ୍କସନ କରିବା, ସିଏ କହୁଛନ୍ତି କ'ଣ।
ମୋତେ କୁଆଡ଼େ 15,000 ଦେଇଛି। ଆରେ, ଯୋଉ ରୋଷ୍ଟର ଭାଇ 15 କହୁଛ ନା।
ରୋଷ୍ଟର ମାନେ କହୁନାହାନ୍ତି ଯେ ଆପଣଙ୍କର 15,000ର ମୁଣ୍ଡ, ମୁଁ କହୁଛି କାହିଁକି ନା ଭାଇ, ଏଠି ଯେତେ ଜଣ ବି ଫିଲ୍ମ ଷ୍ଟାର ନିଅନ୍ତୁ, ସିରିଏଲ ଆର୍ଟିଷ୍ଟ ନିଅନ୍ତୁ, ଯେତେ ସବୁ କମେଡି ଆର୍ଟିଷ୍ଟ ନିଅନ୍ତୁ, ସମସ୍ତଙ୍କୁ ଯୋଉ ଡକା ହୁଏ ଫିଲ୍ମ ପ୍ରିମିୟରରେ ଫିଲ୍ମ ଦେଖିବା ପାଇଁ, ସମସ୍ତଙ୍କୁ ଗାଡ଼ିର ପେଟ୍ରୋଲ ସହ ସେଠିକି ଡକା ହେଇଥାଏ। ଆସ, ତମେ ଫିଲ୍ମ ଦେଖ ଆଉ ଫିଲ୍ମ ବିଷୟରେ ଟିକେ ଭଲ ଭଲ କଥା କୁହ। ଆଉ ଏଇଟା କହିବାର ରିଜିନ୍ ବି ଏଇଟା, କାହିଁକି ନା ତାଙ୍କ ଭିତରୁ ମୁଁ ବି ଜଣେ ଯାହାକୁ କି ପଇସା ଅଫର ହୁଏ କି ଭାଇ, ତମେ ଆସ, ଆମ ଫିଲ୍ମକୁ ଦେଖ ଆଉ ଆମ ଫିଲ୍ମ ବିଷୟରେ ଭଲ ଭଲ କଥା କୁହ।
ମୁଁ 15,000 ଇଏ ନୁହଁ ହେଲା ମୋ ମୁଣ୍ଡ।
ଆପଣଙ୍କର ତାହେଲେ 15,000ର ମୁଣ୍ଡ ନୁହଁ?
ମୋ ଗାଡ଼ିର ଦାମ 25 ଲକ୍ଷ। ମୋ ଲକ୍ଷ ଉପରେ କଥା କୁହ, ଭଲ ଲାଗିବ।
ଆଉ ଆପଣଙ୍କ ଗାଡ଼ିଟା କୁଆଡ଼େ 25 ଲକ୍ଷ ଟଙ୍କା, ତା ମାନେ ଆପଣ ତ ବହୁତ ହି ରିଚ୍।
ଆଉ ପଇସା ନେଇଥିଲେ ନା, ମୁଁ ବହୁତ ମାନେ 5 ମହଲା ଗୋଟେ କୋଠା କରି ଭୁବନେଶ୍ୱର ଚାରିପଟଟା କୋଠା କରିଥାନ୍ତି ମୁଁ ବହୁତ।
Wait, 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 କଥାଟା କିଛି ବୁଝି ହେଲାନି। ମାନେ ଗୋଟେ ପଟେ କହୁଛ ମୋର କଣ 15,000 ଟଙ୍କାର ମୁଣ୍ଡ,
ମୁଁ 15,000 ଇଏ ନୁହଁ ହେଲା ମୋ ମୁଣ୍ଡ।
ଆଉ ଗୋଟେ ପଟେ କହୁଛ କଣ ନା ମୁଁ ବହୁତ ନର୍ମାଲ ଜୀବନ ଯାପନ କରେ, ମୋ ଘରକୁ ଆସି ଦେଖ ମୁଁ କୋଉ ଟାଇପର ଚଳୁଛି।
ମୋ ଘରକୁ ଆସ, ଦେଖିବ ମୁଁ କୋଉଠି ରହୁଛି ଆଉ ମୁଁ କ'ଣ ପିନ୍ଧେ, କ'ଣ ଖାଏ। ତେଣୁ ମୋର ସାଧାରଣ ଜୀବନଯାପନ ମୁଁ କରେ।
ମାନେ ଫାଷ୍ଟ ତମେ ଡିସାଇଡ କର ତମେ କହିବାକୁ କଣ ଚାହୁଁଛ, କାରଣ ତମ କଥା ଏଠି ଡବଲ ଡବଲ ଜଣା ପଡୁଛି।
ବର୍ଷା ଆଜି ଯାକେ ମୁହଁ ଖୋଲି ନାହାନ୍ତି ଯେ ମୋ ଶାଶୁ ଖରାପ କି ମୋ ସ୍ୱାମୀ ଖରାପ। କେବେ ଆପଣମାନେ ତାଙ୍କ ବାଇଟ୍ରେ କେବେ ଶୁଣିଛନ୍ତି?
ବର୍ଷା ଆଜି ଯାଏ ମୁହଁ ଖୋଲିବେ କେମିତି? ବର୍ଷା ମ୍ୟାଡାମ ସାମ୍ନାରେ ମିଡିଆକୁ ଫେସ୍ କରିବା ଶିଖି ନାହାନ୍ତି, ମୁହଁ ଉପରେ କଥା କହିବା ଶିଖି ନାହାନ୍ତି। ପିଠି ପଛପଟେ ଚୁପୁରୁ ଟାପୁରୁ ହବା ସିଏ ବହୁତ ହି ଭଲ ଭାବରେ ଜାଣିଛନ୍ତି।
ଅନୁଭବ ଠିକ ଆସିକି ସେତିକିବେଳେ ଷଣ୍ଢ ଭଳିଆ ଏଣ୍ଟ୍ରି ଖାଉଛୁ, ଷଣ୍ଢ ଭଳିଆ ଏଣ୍ଟ୍ରି ମାରିଲା। ମୁଁ କହିଲି, କେବେ ଚିହ୍ନିବ ଆଉ ତମ ବାପ ପୁଅ ଦି ଜଣ ମତେ?
କଣ ମାଉସୀ, ଭଲ ଭାବରେ ଶୁଣିଲେ ତ? ଇଏ ବର୍ଷାଙ୍କ ଭଏସଟି, ଆରେ ବର୍ଷାଙ୍କ ଭଏସ ବା ସିଏ କୋର୍ଟରେ ନିଜେ ମାନିଛନ୍ତି। ମାନେ ଦେଖ, ସାମ୍ନାରେ ଯିଏ ମିଡିଆ ଫେସ୍ କରୁନି, ମିଡିଆ ଆଗରେ ଆସିକି ଯିଏ ପାଟି ଖୋଲି କେବେ ଆଜି ଯାଏଁ ଭାଇ 5 ବର୍ଷ କଟେଇଗଲାଣି, ଯିଏ ପଦେଟେ ବି କହିନି କି ଭାଇ ମୋ ସାଙ୍ଗରେ ଏମିତି ପ୍ରୋବ୍ଲେମ ଥିଲା, ମୋ ସାଙ୍ଗରେ ଏମିତି ଇଏ ହଉଥିଲା, ଅନୁଭବ ମୋ ସାଙ୍ଗରେ ଏସବୁ ଜିନିଷ କରୁଥିଲା, ବଟ୍ ଫୋନରେ ନିଜ ଫ୍ୟାମିଲି ମେମ୍ବର ସାଙ୍ଗରେ ସିଏ କୋଉ ଟାଇପର ସବୁ କଥା ହଉଥିଲେ।
ମୁଁ କହିଲି, କେବେ ଚିହ୍ନିବ ଆଉ ତମ ବାପ ପୁଅ ଦି ଜଣ ମତେ?
ସିଏ ବାପ ପୁଅ ଦି ଜଣଙ୍କୁ ଭଲରେ ଚିହ୍ନେଇବେ, ମାନେ ଅନୁଭବ ମହାନ୍ତି ଆଉ ତାଙ୍କ ବାପାଙ୍କୁ ସିଏ କୋଉ ଟାଇପର ବିହେଭ ଦେଖାଉଛନ୍ତି।
ଏମିତି ସବୁ କହିକି ଲାଷ୍ଟରେ କାନ୍ଦିଲା, ଗୋଡ ଧରିଲା।
ତା ମୁଣ୍ଡ ଉପରେ ଖଣ୍ଡା ଲଟକିଛି।
ମାନେ ଦେଖ, କଥା କଥାରେ ସେଠି କୁହା ହଉଛି କି ଅନୁଭବ ମୁଣ୍ଡ ଉପରେ ଖଣ୍ଡା ଝୁଲିଛନ୍ତି।
ସିଏ କିଛି କରିବ ମାନେ ମରିଗଲା।
ତ ଭାଇ, ସତ୍ୟତା କଣ ସେଇ ସିକ୍ରେଟ କଥାର, ସେଟା ତ ଭାଇ ସେଇମାନେ ହିଁ ଜାଣିଥିବେ।
ଚିଲେଇବି ତ ଆଉ ମୁଁ କହିଲି, ଏକ ଛତରଖିଆ, ତୁ ମରୁଛୁ ଶଳା ହାରାମ ଜାଦା, ଏମିତି ମୁଁ କଥା କହିଛି ମୁଁ।
ମାଉସୀ କହୁଥିଲେ ଇଏ କୁଆଡେ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି କହୁନାହାନ୍ତି।
ବର୍ଷା ଆଜି ଯାକେ ମୁହଁ ଖୋଲି ନାହାନ୍ତି ଯେ ମୋ ଶାଶୁ ଖରାପ କି ମୋ ସ୍ୱାମୀ ଖରାପ।
ଚିଲେଇବି ତ ଆଉ ମୁଁ କହିଲି, ଏକ ଛତରଖିଆ, ତୁ ମରୁଛୁ ଶଳା ହାରାମ ଜାଦା।
ଛତରଖିଆ, ହାରାମ ଜାଦା, କୋଉ କୋଉ ଟାଇପର ଭାଷା ବର୍ଷା ମ୍ୟାଡାମ ୟୁଜ କରୁଛନ୍ତି ନିଜ ହଜବ୍ୟାଣ୍ଡଙ୍କ ପାଇଁ, ସମସ୍ତେ କାନ ଖୋଲି ଶୁଣ।
କହିଲି, ପାଟି ଚୁପ୍ କରବେ। ମୁଁ କହିଲି, ବର୍ଷା କାହିଁ କହୁ? ମୁଁ କହିଲି, ବୁଢା ଶଳା କହି କହିକି।
ଅନୁଭବ ମହାନ୍ତି ଯିଏ ତାଙ୍କ ନିଜ ହଜବ୍ୟାଣ୍ଡ, ନିଜ ସ୍ୱାମୀ, ସିଏ ତାଙ୍କୁ ନିଜ ଭଉଣୀ ଆଗରେ କହୁଛନ୍ତି କି ବୁଢା ଶଳା।
କହିଲି, ବୁଢା ଶଳା।
ମାନେ ଏଇଟା କଣ ଗୋଟେ ସ୍ତ୍ରୀ ଏମିତି ଗୋଟେ କୋଉ ସ୍ୱାମୀ କି କହେ, ଯାହା ପାଇଁ ତାର ଏତେ ଭଲ ପାଇବା ଥିଲା, ସିଏ କ'ଣ କେବେ ନିଜ ଫ୍ୟାମିଲି ଆଗରେ ତା ସ୍ୱାମୀ କି ଏଇ ଟାଇପର ଭାଷା କହିକି ୟୁଜ୍ କରିକି କଥା ହବ?
ହଁ, ମତେ କହିଲା ମୋ ଷ୍ଟାଟସ ପାଇଁ ମୁଁ କହୁଛି। ମୁଁ କହିଲି, ଆବେ କି ଷ୍ଟାଟସ, ଘର ଅଛି ତ।
ଷ୍ଟାଟସ୍ ଶଳା, ଘର ଅଛି ତୋର? ଆରେ ମା, ଯଦି ତାଙ୍କର ସେଟା ଘର ନଥିଲା, ତାହେଲେ ତମେ କୋଉ ଘରକୁ ହଡପ କରି ରଖିଥିଲ, ଯାହା ଫଳରେ କି ଅନୁଭବ ମହାନ୍ତି ଆଉ ତାଙ୍କ ଟୋଟାଲ ଫ୍ୟାମିଲିକୁ ଯାଇକି ଭଡ଼ା ଘରେ ରହିବାକୁ ପଡ଼ିଲା? ତ ଛାଡ଼, ଏ ଭିଡ଼ିଓରେ ତ ମୁଁ ବର୍ଷା ମ୍ୟାଡ଼ାମକୁ ମାନେ ରିପ୍ଲାଏ ଦେବାକୁ ଆସିନି। ତ ବାକି ମାଉସୀଙ୍କର ଶେଷ କଥା ଉପରେ ଆମେ ଟିକେ ଦୃଷ୍ଟି ଗୋଚର କରିବା।
ପ୍ରଥମେ କହୁଛନ୍ତି ବାନ୍ଧବୀ, ପ୍ରଥମେ କହୁଛନ୍ତି ବନ୍ଧୁ, ତାପରେ ଦେଖିଲା ବେଳକୁ ସିନ୍ଦୁର ଲଗାଉଛନ୍ତି ତାଙ୍କ ମୁଣ୍ଡରେ।
ୟେସ୍, ସିଏ ବାନ୍ଧବୀ କହୁଥିଲେ, ସିଏ ବନ୍ଧୁ କହୁଥିଲେ, ଆଉ ପରେ ତାଙ୍କ ମୁଣ୍ଡରେ ସେ ସିନ୍ଦୁର ବି ଦେଲେ। ଆରେ ଭାଇ, କିଏ ନିଜ ପର୍ସନାଲ ଲାଇଫରେ ଯାହାକୁ ଯିଏ ଗର୍ଲଫ୍ରେଣ୍ଡ ରଖିଥାଏ, ସିଏ କ'ଣ ଚାରିଆଡ଼େ ଦୁନିଆରେ ବୁଲି ବୁଲି କହି ବୁଲେ ମୁଁ ଆକୁ ମୋ ଗର୍ଲଫ୍ରେଣ୍ଡ ରଖିଛି କି ମୁଁ ଆକୁ ଭଲ ପାଉଛି?
ନାଇଁ।
ଯେହେତୁ ତାଙ୍କର ଡିଭୋର୍ସଟା ଭାଇ ଝୁଲିକି ଲଟକିକି ଥିଲା, ତ ସେତେବେଳେ ଜଣେ ମୁହଁ ଖୋଲି କେମିତି କହିବ କି ଭାଇ, ମୋର ତ ଡିଭୋର୍ସ ବାଟରେ ମାନେ ଝୁଲିକି ଅଛି, ମୋର ଜଣେ ଗର୍ଲଫ୍ରେଣ୍ଡ ସିଆଡ଼େ ଅଛି? ତା ମାନେ ମାଉସୀ, ତମେ ଯେତେବେଳେ ପ୍ରେମ ଫ୍ରେମ କେବେ କରିଥିବ, ସେତେବେଳେ ମାନେ ତମେ ଖୋଲିକି ତମ ଘର ଲୋକଙ୍କ ଆଗରେ କହିଦେଇଥିବ କି ବାପା ଆଉ ମା, ମୁଁ ନୁହଁ ଏଇ ପୁଅକୁ ଭଲ ପାଉଛି। ମାନେ ୟାର କ'ଣ ଲଜିକ୍? ମାନେ ଏଠି କାହାରି ମୁଣ୍ଡ ଏମାନଙ୍କର କିଛି କାମ କରୁନି। ବଟ୍ ସବୁ କଥାକୁ ସାଇଡ୍ କରିବା। ଏବେ ଲାଷ୍ଟ କଥା ମୁଁ କହିବାକୁ ଚାହିଁବି, ନୂଆ ଜୀବନ ତାଙ୍କର ଷ୍ଟାର୍ଟ ହେଇସାରିଲାଣି। ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲାଙ୍କର ମ୍ୟାରେଜ ସରିଗଲାଣି ଅଲରେଡ଼ି। ସେମାନେ ଦି ଜଣ ଦି ଜଣଙ୍କ ହାତ ଧରି ସାରିଲେଣି। ଏବେ ତମେ ମାନେ ଯେତେ ଫଡ଼ଫଡ଼ ହେଲେ, ଯେତେ ଡେଇଁଲେ, ବର୍ଷା ମ୍ୟାଡ଼ାମ ସେପଟେ ଜଗନ୍ନାଥ ମନ୍ଦିର ଯାଆନ୍ତୁ, ସେ ଯେତେ ଯାହା କଲେ କିଛି ଫରକ ପଡ଼ିବନି, କାରଣ ସେପଟେ ନୂଆ ଘର ଗଢ଼ି ସାରିଲାଣି। ତ ସେଥିପାଇଁ ମୁଁ ଚେଷ୍ଟା କରିବି ମୋ ଭିଡ଼ିଓ ମାଧ୍ୟମରେ କହିବା ପାଇଁ କି ଆଉ ପଛପଟୁ ଘୋଷାଡ଼ି ଟଣା ଓଟରା କରିକି କିଛି ତମମାନଙ୍କର ଲାଭ ନାହିଁ। ଏବେ ସେମାନଙ୍କୁ ନିଜ ଲାଇଫରେ ଆଗକୁ ବଢ଼ିବାକୁ ଦିଅ। ଆଉ ମୁଁ ବି ରିକ୍ୱେଷ୍ଟ କଲି ବର୍ଷା ମ୍ୟାଡ଼ାମ କି ଭାଇ, ସିଏ ବି ମ୍ୟାରେଜ କରନ୍ତୁ, ସିଏ ବି ନିଜ ଲାଇଫରେ ଆଗକୁ ଯାଆନ୍ତୁ। ଭାଇ, ସିଏ ଆଉ କାହାକୁ ଅପେକ୍ଷା କରି ରହିବା ଜମା ବି ଦରକାର ନାହିଁ। ତ ବାକି ଭାବୁଛି ଯେ ମାଉସୀଙ୍କୁ ତାଙ୍କ ରିପ୍ଲାଏ ଠିକ୍ ଭାବରେ ମିଳିସାରିଥିବ, କାହିଁକିନା ପ୍ରୁଫ୍ ଯୋଉଟା ଶୁଣେଇଲି, ମାଉସୀ ମୋତେ ଲାଗୁଛି ଆଗରୁ ବୋଧେ ସେସବୁ ଜିନିଷ ଶୁଣିନଥିଲେ। ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଭାଇ, ସବୁବେଳେ ଚୋର ଚୋର ହେଇକି ଥାଏ। ଯିଏ କି ଏଠି କିଏ ଜାଣିଥିବ ଚୋର, ଯିଏକି ଆଜି ଯାଏ ମିଡ଼ିଆକୁ ସାମ୍ନା କରିନି, ମିଡ଼ିଆ ଆଗରେ ଆସିକି ଗୋଟେ ବି ବାଇଟ୍ ଦେଇନି, ନିଜ ପର୍ସନାଲ ଲାଇଫକୁ ଆସିକି ମିଡ଼ିଆ ସାମ୍ନାରେ, ପବ୍ଲିକ ସାମ୍ନାରେ ଥୋଇନି। ତ ମୁଁ କାହା ବିଷୟରେ କହୁଥିଲି ଜାଣିପାରୁଥିବ।
ବର୍ଷା କଣଟା ସହିଲା ସେଟା ବର୍ଷା ଥରେ କହୁନା, ଆସୁ ଥରେ ମିଡିଆକୁ ଆସୁ ଯେ ମୋର ଏଇଟା ଅସୁବିଧା ହେଲା।
ଆଉ ନେକ୍ସଟ ଭିଡ଼ିଓ ମୁଁ ଗୋଟେ ନେଇକି ଆସିବି ଗୋଟେ
ବର୍ଷା, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ମୋର ତ ଜାଣିଛ ମୋ କଥା ସତ ହୁଏ, ତୁମ ପାଖକୁ ଅନୁଭବ ଫେରି ଆସିବ।
ଭଣ୍ଡ ବାବା, ଯିଏକି କହିଛି 6 ମାସ ଭିତରେ ବର୍ଷା ମ୍ୟାଡ଼ାମଙ୍କ ପାଖକୁ ଗୋଟେ ଅନୁଭବ ମହାନ୍ତି ଦୌଡ଼ି ଦୌଡ଼ି ଆସିବେ। ତାଙ୍କୁ ଆମେ ପର ଭିଡ଼ିଓରେ ଧୋଇବା। ତ ସେଥିପାଇଁ ଏ ଭିଡ଼ିଓକୁ କହୁଛି ଏଇଠି ଏଣ୍ଡ। ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଯଦି ଭଲ ଲାଗିଛି ଭାଇମାନେ, ଯେଉଁମାନେ ଅଭିଯୋଗ ଦେଖୁଥିବେ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ରୋଜ ଟଡ଼ା, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.